ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ତିଆରି ହେବ ଇକୋନୋମିକ୍ ରିଜିଅନ୍। ନିର୍ମାଣ ହେବ 645 କିଲୋମିଟରର ତିନିଟି ରିଙ୍ଗ ରୋଡ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ ମିଟିଂରେ ନିଷ୍ପତ୍ତି। ଚାରି ସହରକୁ ଗ୍ରୋଥ ହବ୍ ଭାବେ ଗଢ଼ି ତୋଳିବାକୁ ଯୋଜନା। ଗାଡ଼ି ମାଲିକଙ୍କୁ ପଲ୍ୟୁସନ ଆଶ୍ୱସ୍ତି। ଜାନୁଆରୀରୁ ନୁହେଁ, ଫେବୃଆରୀରୁ ଚେକିଂ ହେବ ପିୟୁସିସି। ମାସେ ଭିତରେ ସବୁ ଡକୁମେଣ୍ଟ କାମ ସାରିବାକୁ କହିଲା ପରିବହନ ବିଭାଗ। ଅବଧି ସହ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବଢ଼ାଇବାକୁ ଦାବି କଲେ ଲୋକେ। ଓଡ଼ିଶା ଇତିହାସରେ ନୂଆ ଫର୍ଦ୍ଦ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି। ଏବେ ଅନୁ ଅଛନ୍ତି ଉନ୍ନୟନ କମିଶନର। ଡିସେମ୍ବର 31ରେ ସରୁଛି ସିଏସ୍ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଆକ୍ରୋଶ ନିଆଁରେ ଜଳୁଛି ଚାନ୍ଦବାଲି। ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ହଲ୍ଲାବୋଲ। ଅଭିଯୁକ୍ତକୁ ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। କାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷର ସହାୟତା। ଆଇନକୁ ବି ଛାଡୁନି କିଟ୍ କିସ୍। କଳେ ବଳେ କୌଶଳେ ତଦନ୍ତକୁ କରି ଦିଆଯାଉଛି ହାଇଜାକ୍। ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କ କାନୁନଗୋ ଖୋଲିଲେ ପୋଲ୍। କହିଲେ, ଗରିବ ଆଦିବାସୀଙ୍କ ନାଁରେ ପ୍ରଚାର ଚାଲିଛି। ପିଲା ମଲା ପରେ ମହଙ୍ଗା ଓକିଲ ଲଗାଇ ମାମଲା ଚପା ହେଉଛି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ସଫା ହେଉଛି କି ରାସ୍ତା? ସ୍ନେହାଙ୍ଗିନୀଙ୍କ ସହ ସ୍ୱର ମିଳାଇଲେ ଆଉ ତିନି ନେତା। ସୁଭାଷ କହିଲେ ବଢିଆ ହେବ। ପ୍ରମିଳା କହିଲେ ମିଶିଲେ କର୍ମୀ ହୋଇ କାମ କରିବେ। ବିପକ୍ଷ ମେଳିକୁ ନେଇ ବି ଘମାସାନ ଦଳୀୟ ରାଜନୀତି। ପୂର୍ବତଟ ରେଳପଥରେ ହାତୀ ସୁରକ୍ଷା ପାଇଁ ଆସୁଛି ଏଆଇ ଟେକ୍ନୋଲୋଜି। ଗଜରାଜଙ୍କ ଚଲାପଥରେ ଲାଗିବ ଥର୍ମାଲ ଓ ପିଟିଜେଡ୍ କ୍ୟାମେରା। କେମିତି ଷ୍ଟେସନ ମାଷ୍ଟର ଓ କଣ୍ଟ୍ରୋଲ ରୁମ୍ ସହ ଲୋକ ପାଇଲଟକୁ ସତର୍କ କରିବ ଏଆଇ, ଦେଖିବା। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। 11 ଦିନ ଧରି କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିବ ମହାରାଜା କଂସଙ୍କ ରାଜୁତି। ସେପଟେ ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କାଲି ବଡ଼ଦିନ। ସେଓରେ ବିଶାଳ ସାଣ୍ଟାକ୍ଲଜ।